ସୂର୍ଯ୍ୟ ଦେବତା ବି ଆସିସାରିଲେଣି ଧୀରେ ଧୀରେ। ହ୍ୟାଲୋ ଗାଇସ୍, ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମର ପ୍ଲାନ୍ ଅଛି ଯିବାର ବୁଲିବାକୁ। ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣିସାରିଥିବେ ଆମେ କୁଆଡ଼େ ଯାଉଛୁ, କିନ୍ତୁ ପ୍ଲାନ୍ କିଛି ଏମିତିକା ଅଛି କି ରାମଚଣ୍ଡୀ ଆଉ ଦେନ୍ ଧଉଳି, ଦେନ୍ ନନ୍ଦନକାନନ ଆସିବାକୁ। ଆମର ପ୍ଲାନ୍ ଥିଲା, କାଲି ଆମେ ପ୍ଲାନ୍ ବନେଇଥିଲୁ ଯେ 7ଟା ବେଳୁ ଆମେ ବାହାରିବୁ, ଦେନ୍ ସବୁ ଆମର କଭର୍ ହେଇପାରିଥାନ୍ତା। ଏବେ 8ଟା ବାଜିଲାଣି, ଗାଡ଼ି ଆସିଲାଣି। ତ ଗାଡ଼ି ଆସିଲାଣି, 8ଟା ବାଜି ସାରିଲାଣି ଏବେ। ତ ଇଏ ଆମର ରହିଲା ଫରାରୀ, ଏଥିରେ ଆମେ ଯିବା। ଏଇଟା ରହିଲା ହାଇଟେକ୍ ଛକ, ଆଉ ଆମେ ଏବେ ଯିବା ପୁରୀ ବାଇପାସ୍ ଦେଇକି। ତ ଏଠୁ ପୁରୀ ରହିଲା 42 କିଲୋମିଟର୍ସ। ଆଉ ଆପଣ ଯଦି ରାମଚଣ୍ଡୀ ଯାଉଛନ୍ତି, ଏଠୁ ଦୁଇଟି ରୁଟ୍ରେ ଯାଇପାରିବେ। ଲେଫ୍ଟ ସାଇଡ଼୍ରେ ଗଲେ ଆପଣ ହରିପୁର, ନିମାପଡ଼ା ଦେଇକି ଯାଇପାରିବେ, ଆଉ ସିଧା ଆପଣ ଏକଦମ ଷ୍ଟ୍ରେଟ୍ ପୁରୀ ଦେଇକି ଆପଣ ଯାଇପାରିବେ ରାମଚଣ୍ଡୀ। ଏବେ ପହଞ୍ଚିଲୁ ଲକ୍ଷ୍ମୀ ବଜାର ହରିପୁରରେ। 9:30 ଆସି ବାଜିଗଲାଣି। ଏବେ ବ୍ରେକଫାଷ୍ଟ କରିବା। ଏ ପଛରେ ମୋ ଭଣଜା ଠିଆ ହେଇଛି। କେଡ଼େ ବଡ଼ ପୋଡ଼। ତ ଏବେ ଖିଆ ହେବ ଇଟିଲି ଆଉ ଘୁଗୁନି। ଆଉ ଗୋଟେ କଥା, ଏ ହୋଟେଲରେ ବିଲାତି ଖଟା ବି ଦେଇଛନ୍ତି। ଏବେ ପେଟରେ ମୂଷା ଦୌଡ଼ୁଥିଲା, ମୂଷାମାନଙ୍କୁ ଶାନ୍ତି କରାହେଲା। ଏବେ ଆମର ଖାଇବା ସରିଲା, ଏବେ ବାହାରିବା ରାମଚଣ୍ଡୀ ଅଭିମୁଖେ। ତ ଇଏ ହେଉଛି ନିମାପଡ଼ା ରୋଡ଼। ଆମେ ନିମାପଡ଼ା ଦେଇକି ହିଁ ଯାଉଛୁ ରାମଚଣ୍ଡୀ।
କୁଆଡ଼େ ଯାଉଛ କିରେ? କୁଆଡ଼େ ଯାଉଛ?
ନା।
ବାଙ୍ଗାଲୋର ନା କଣ?
ନାଇଁ, ବାଙ୍ଗାଲୋର ନା।
ଆଉ?
ମନାଲିଟା ହେଉଛି ଆମର ଦିଲ୍ଲୀଠୁ ଲଦାଖ ରାସ୍ତାରେ ପଡ଼ିବ। ମନାଲି ତାପରେ ଲଦାଖ। କରୁନ। ହଁ, କଣ ତମେ ରଖିଥାଅ, ସେଇଠି ରଖିଦିଅ।
ଧରମା, ଧରମା। ତା ବାପା ନା କଣ?
ବିଶୁ ମହାରଣା।
1200 କଣ?
ମୂଲିଆ ନା। ଇଏ ରହିଲା ସମୁଦ୍ର। ସାଡୁ ଯାଅନି, ଚୋରାବାଲି ଅଛି ହେଲା। ତ ଏଇଠି କଙ୍କଡ଼ା, ସେଇ କଙ୍କଡ଼ା ଦେଖ, କଙ୍କଡ଼ା ମାଛ ଧରିକି ସମୁଦ୍ରରୁ ଆଣିଛି। ଗାଡ଼ିରେ ପଶେଇବ, ଏ ଗାଡ଼ରେ ସେ ପଶେଇବ। କଙ୍କଡ଼ା ଧରିକି ଆଣିଛି।
ଫାଇନାଲି ଆମେ ରାମଚଣ୍ଡୀ ପୀଠରେ ପହଞ୍ଚି ସାରିଲୁଣି। ଆଉ ପାଖାପାଖି ଏବେ ଟାଇମ୍ ହେବ 12:30। ଇଏ ରହିଲା ରାମଚଣ୍ଡୀ ପୀଠ, ଆଉ ସେଠି ସବୁ ଡୋରି ବନ୍ଧା ହୁଏ। ଏ ରହିଲା ମାଙ୍କର ମନ୍ଦିର। ଏ ବାବା ରହିଲେ ରାମେଶ୍ୱର। ଭିତରେ ରହିଲେ ମା ରାମଚଣ୍ଡୀ। ଆଉ ଇଏ ରହିଲା ହ୍ୱେଲ୍ ସାର୍କର ସ୍କେଲିଟନ୍। 1994ରେ ଆସି ଲାଗିଥିଲା। ଆର ଓଜନ ପାଖାପାଖି 50 କୁଇଣ୍ଟାଲ। ଆଉ ଇଏ 100 ବର୍ଷ ପ୍ରାୟ ବଞ୍ଚେ। ଆଉ ଏଠାରେ ଦେଖିପାରୁଥିବେ ଲେଖା ହେଇଛି ଏହା ଏକ ବିରଳ ଜାତୀୟ ଜୀବ। ତ ଏ ସାର୍କର ଉଚ୍ଚତା ଥିଲା 1.5 ମିଟର ଆଉ ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ ଥିଲା 5 ମିଟର ଆଉ 2 ମିଟର ଲେଖା ହେଇଛି। ବାପରେ, କେଡ଼େ ବଡ଼ ମାଛ ଥିଲା ତାହେଲେ। ସେପଟେ ତାର ଆହୁରି ରହିଛି ସବୁ ମାଛ କଣ୍ଟା। ମାଙ୍କର ମନ୍ଦିର, ରାମଚଣ୍ଡୀଙ୍କର ମନ୍ଦିର। ଏଇଟା ହଉଛି ଋଷିକୁଲ୍ୟା ନଦୀ। ଆଉ ଗଙ୍ଗା ସେଇଟା ଦେଖିଲେ ଯୋଉଟା ମୁହାଣ। ତ ଏଠାରେ ବୋଟିଂ ବି ହୁଏ, ଚାଲ ଯିବା ବୋଟିଂ ପାଖକୁ। ଏଇଟା ନଦୀଟା। ଚାଲ ଗାଡ଼ି ବାଦାମ ବାଡ଼ି। ତ ଆପଣ ଫ୍ୟାମିଲି ସହିତ ଯଦି ବୁଲିବାକୁ ଆସୁଛନ୍ତି, ଏଠି ଫ୍ୟାମିଲି ସହିତ ବୋଟିଂ କରିପାରିବେ। ଆଉ ସିଙ୍ଗଲ ବୋଟ୍ ବି ଅଛି, ତାର ବି ମଜା ଉଠେଇ ପାରିବେ। ଆଉ ଏଠି ରେଟ୍ ଚାର୍ଟ ଆଉ ତାର କେତେ ଆୱାର ସେ ବୁଲେଇବେ ଏଠି ଏକଦମ ଲେଖା ହେଇଛି। ତ ଏବେ ବୁଲା ସରିଗଲା ରାମଚଣ୍ଡୀ ମନ୍ଦିର, ତ ଏବେ ଘରକୁ ଯିବା ଟାଇମ୍।